ଟୁଙ୍ଗୁରୁ ଭୋଳକୁ ବାନ୍ଧିଲା ପୋଲିସ। ସୋସିଆଲ ମିଡିଆରେ ରାତାରାତି ଭାଇରାଲ ହୋଇଥିବା ଟୁଙ୍ଗୁରୁ ଭୋଳକୁ ଏକ ଚୋରି ମାମଲାରେ ତମାଣ୍ଡୋ ପୋଲିସ ଗିରଫ କରିଛି। ରାଜମିସ୍ତ୍ରୀ ସୁଧାକର ବେହେରାଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ମାମଲା ରୁଜୁ କରି ତଦନ୍ତ କରିଥିଲା। ପୋଲିସ ସିସିଟିଭି ଫୁଟେଜ ଆଧାରରେ ଅଟୋକୁ ଚିହ୍ନଟ କରିବା ପରେ ଟୁଙ୍ଗୁରୁ ଓରଫ ଆଲୋକ ଭୋଳଙ୍କୁ ଗିରଫ କରିଛି। ଟୁଙ୍ଗୁରୁଙ୍କ ଘର ଗଞ୍ଜାମ ଜିଲ୍ଲା ହିଞ୍ଜିଳିରେ ହୋଇଥିବା ବେଳେ ସେ କଳିଙ୍ଗ ନଗରୀ 3ରେ ରହୁଛନ୍ତି। ସୂଚନାଯୋଗ୍ୟ ଯେ ସୁଧାକର ବୃତ୍ତିରେ ଜଣେ ରାଜମିସ୍ତ୍ରୀ ହୋଇଥିବା ବେଳେ ସେ ତମାଣ୍ଡୋ ଥାନା ଅନ୍ତର୍ଗତ କୁବେର ସାହିରେ ଥିବା ଏକ ଆପାର୍ଟମେଣ୍ଟ ନିର୍ମାଣ କାର୍ଯ୍ୟରେ ନିୟୋଜିତ ଥିଲେ। ସେଠାରେ ଥିବା ଏକ ଷ୍ଟୋର ରୁମ୍ରେ ସେ ନିଜର ଯନ୍ତ୍ରପାତି ରଖିଥିଲେ। ଗତ 10 ତାରିଖ ମଧ୍ୟରେ ପ୍ରାୟ 1ଟାରୁ 2ଟା ମଧ୍ୟରେ ଅଭିଯୁକ୍ତ ଟୁଙ୍ଗୁରୁ ଏକ ଫଟୋ ଯୋଗେ ଉକ୍ତ ଷ୍ଟୋର ରୁମ୍ ନିକଟରେ ପହଞ୍ଚାଇବା ସହ ସୁଧାକରଙ୍କ ଅନୁପସ୍ଥିତ ସୁଯୋଗ ନେଇ ଭିତରେ ଥିବା ସିଲିଣ୍ଡର, ଏକ ଡ୍ରିଲ୍ ମେସିନ୍ ଏବଂ ରସପାତ୍ର ଚୋରି କରି ନେଇଯାଇଥିଲେ। କାମରୁ ଫେରିବା ପରେ ସୁଧାକର ଚୋରି ସମ୍ପର୍କରେ ଜାଣିବାକୁ ପାଇଥିଲେ। ପରେ ସେ ନେଇ ତମାଣ୍ଡୋ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳରେ ଆଖପାଖରେ ଲାଗିଥିବା ସିସିଟିଭି ଫୁଟେଜ ଯାଞ୍ଚ କରିବାରେ ଟୁଙ୍ଗୁରୁ ଚୋରିରେ ସମ୍ପୃକ୍ତ ଥିବା ଜାଣିବାକୁ ମିଳିଥିଲା। ଟୁଙ୍ଗୁରୁକୁ ଧରିବା ପରେ ପୋଲିସ ତାଙ୍କ ନିକଟରୁ ଚୋରି ଜିନିଷ ଜବତ କରିଥିଲା। ଟୁଙ୍ଗୁରୁଙ୍କ ନାମରେ ପୂର୍ବରୁ ମଧ୍ୟ ଭରତପୁର, ନନ୍ଦନକାନନ ଓ ତମାଣ୍ଡୋ ଥାନାରେ ଅପରାଧିକ ମାମଲା ରହିଛି।
Bureau report, journalist page.